ଦ୍ୱିତୀୟ ଲହର ପ୍ରଭାବ ରହିବ 3 ମାସ। ଯେତେ ଶୀଘ୍ର ବ୍ୟାପିବ ସେତେ ଶୀଘ୍ର କମିବ। ଓମିକ୍ରନ୍ରେ 1ରୁ 2% ରୋଗୀ ଡାକ୍ତରଖାନାରେ ହେଉଛନ୍ତି ଭର୍ତ୍ତି। ଆଇସିଏମ୍ଆର୍ ଅତିରିକ୍ତ ନିର୍ଦ୍ଦେଶକ ଡକ୍ଟର ସମୀରନ ପଣ୍ଡାଙ୍କ ସୂଚନା। ଆଜିଠୁ ଦେଶରେ ପ୍ରିକସନ୍ ଡୋଜ୍। ସ୍ୱାସ୍ଥ୍ୟକର୍ମୀ, ଫ୍ରଣ୍ଟଲାଇନ୍ ୱାର୍କର ଏବଂ ବୟସ୍କଙ୍କ ପାଇଁ ଦିନ 3ଟାରୁ ଟିକାକରଣ ବ୍ୟବସ୍ଥା। ବିଏମ୍ସି ଅଞ୍ଚଳରେ 4000ରୁ ଅଧିକ ସ୍ଲଟ୍ ବୁକିଂ। ପଞ୍ଚାୟତ ନିର୍ବାଚନ ନେଇ ଆଜି ସର୍ବଦଳୀୟ ବୈଠକ। କୋଭିଡ ସମୟରେ କ'ଣ ରହିବ କଟକଣା, କେମିତି ହେବ ପରିଚାଳନା, ରାଜନୈତିକ ଦଳଠାରୁ ମତାମତ ଲୋଡ଼ିବେ ରାଜ୍ୟ ନିର୍ବାଚନ କମିଶନର। ଆଜିଠୁ ପଶ୍ଚିମା ଝଡ଼ର ପ୍ରଭାବ, ପୁଣି ଭିଜିବ ଓଡ଼ିଶା। 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ବର୍ଷାର ପୂର୍ବାନୁମାନ। 12 ଏବଂ 13ରେ ପ୍ରବଳ ବର୍ଷା ସମ୍ଭାବନା। ଅମଳ ଧାନକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ। ଶ୍ୱଶୁର ଘରେ ରହିବା ପରେ ମଧ୍ୟ ତୁଟୁନି ତପସ୍ୱିନୀ ସୁମିତ ବିବାଦ। ଆଉ 15 ଦିନ ଛୁଟି ଆବେଦନ କଲେ ଡାକ୍ତର ସୁମିତ। ଆଜି ଗଞ୍ଜାମ ଏସ୍ଡିଜେଏମ୍ଙ୍କ କୋର୍ଟରେ ମାମଲାର ଶୁଣାଣି। ଏବଂ କାଲିଠୁ ଭାରତ ସାଉଥ ଆଫ୍ରିକା ନିର୍ଣ୍ଣାୟକ ଟେଷ୍ଟ। କେପ୍ଟାଉନରେ ଭାରତୀୟ ଟିମ୍ର ଜୋରଦାର ପ୍ରାକ୍ଟିସ୍। ବିରାଟ କୋହଲି ଖେଳିବା ସମ୍ଭାବନା। ନେଟ୍ସରେ ଆସିଲେ ନଜର। ସିରାଜଙ୍କ ସ୍ଥାନରେ ଖେଳିପାରନ୍ତି ଇଶାନ୍ତ।